ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଏବେ ହେଉଛି ସଣ୍ଡେର ଦୋପହର 1ଟା। ଆଉ ମୁଁ ଏଇ ଟାଇମ୍ ଭିଡ଼ିଓ ବନାଉଛି, କାରଣ ସଣ୍ଡେରେ ବହୁତ ଗୁଡ଼ିଏ କାମ ଥାଏ। ତ ମର୍ଣ୍ଣିଂ ଟାଇମ୍ ମୁଁ ଘର ସଫାସଫି ଆଉ ବଗିଚା କାମରେ ଲାଗିଲି। ତେଣୁ ମର୍ଣ୍ଣିଂରେ ଟିଫିନ୍ ଯେଉଁ ହେଇଥିଲା, ମୁଢ଼ି, ପକୋଡ଼ି, ଚା, ଫୁଲକୋବି ପକୋଡ଼ି ଆଉ ପ୍ଲେନ୍ ଓନିଅନ୍ ପକୋଡ଼ି ହେଇଥିଲା, ସେଇଟା ମୁଁ ଆଉ ଭିଡ଼ିଓ ବନେଇନି। ଦୁଇ ଜଣ ସେଇଥିରେ କାମ ଚଲେଇଦେଲୁ। କିନ୍ତୁ ଲଞ୍ଚଟା ରାଉତରାୟ ବାବୁ ମନା କଲେ, ଆଉ ଆମେ ଦୁଇ ଜଣଙ୍କ ପାଇଁ ଚିକେନ୍ କି ମଟନ୍ ଆଣିବୁ ଆଉ କରିବ ଯାହା, ମୁଁ ବିରିୟାନୀ ନେଇ ଆସିବି ଆଉ ତୁମେ ଆଜି ରାନ୍ଧନି। ତେଣୁ ମୁଁ ଫ୍ରି ଫ୍ରି ପୁରା ଫ୍ରି ହେଇଗଲି ଆଉ ଅନ୍ୟ କାମରେ ଟିକେ ବିଜି ହେଇଗଲି। ଆଉ ଯେଉଁ ତାଙ୍କର ରିଭର ସାଇଡ଼୍ରେ ଗୋଟେ କ'ଣ କ୍ୟାଣ୍ଟିନ୍ ଖୋଲିଛି, ସେଇଥିରୁ ସେ ମଗେଇ ଦେଇଥିଲେ। ଦୁଇଟା ବିରିୟାନୀ ଆସିଛି, ଦୁଇଟା ରାଇତା, ଗୋଟେ ଚିକେନ୍ 65। ବିରିୟାନୀ ମୁଁ ତ ଗୋଟେ ହାଫ୍ ହିଁ ଖାଇବି, ରାତିରେ ଦେଢ଼ଟା ଖାଇବେ। ଟିକେ ପେଟୁ ସେ ଅଧିକ ଖାଆନ୍ତି। ଆଉ ଏଥିରେ ଚିକେନ୍ ଗୁଡ଼ା ବି ବେଶୀ ବଡ଼ ବଡ଼ ସାଇଜ୍ର ଅଛି, ତ ଏତେ ଖାଇହେବନି। ଯେ ତାମାନେ ଥରେ ଥରେ ଇଚ୍ଛା ହୁଏ ନା ଘରେ ନ ରାନ୍ଧିକି ଟିକେ ବାହାରୁ କ'ଣ ଖାଇଦିଅନ୍ତି। କିନ୍ତୁ ଆଜି ସେ ନିଜେ କହିଲେ, ନାଇଁ, ବାହାରୁ ହିଁ ନେଇ ଆସିବା। ଏଇ ଆପଣମାନେ ଆଜି ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ବିରିୟାନୀ ଖାଇବାକୁ ଦେବି ରାଉତରାୟ ବାବୁଙ୍କୁ। ଆଉ କିଛି ତ କାମ କରିନାହାନ୍ତି ମର୍ଣ୍ଣିଂରୁ, ତ ଇଭିନିଂରେ ତାଙ୍କୁ କ'ଣ କରିବି, କାମ ଦେଇଦେବି। ଆଜି ଷ୍ଟୋର୍ ରୁମ୍ ତାଙ୍କର ସଫା କରିବେ। ଆଉ ସବୁ ଟାଇମ୍ ସେ କ'ଣ କରୁଛନ୍ତି, ଟିକେ ଠକୁଛନ୍ତି କାମରେ। ତ ବହୁତ ଜିନିଷ ପେଣ୍ଡିଂ ରହିଯାଇଛି ଆମର, ତାମାନେ ତା ଉପରେ ଉପରେ ବହୁତ ଜିନିଷ ଆସୁଛି, ରହିଯାଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ, ଛୋଟଟେ ବ୍ଲଗ୍। ଏଇଥିରେ ମୁଁ ମୋର ମ୍ୟୁଜିକ୍ଟା ଦେଇଦେଉଛି। ଏଇ ରାଇତାରେ ଲୁଣ ବହୁତ କମ୍ ପଡ଼ିଥିଲା, ଅଲଣା ଲାଗୁଥିଲା। ତେଣୁ ଲୁଣ ଟିକେ ପକାଇବି ଭାବିକି ଲୁଣ ଆଣିଲି। ଆଉ ଲୁଣ ପକାଇବାଠୁ ଟିକେ ଭଲ ଲାଗିଲା, ତା ଟେଷ୍ଟଟା ବଢ଼ିଗଲା। ଆଉ ଚିକେନରେ ଏତେ ବଡ଼ ବଡ଼ ପିସ୍ ପଡ଼ିଛି ଯେ ମୋତେ ଦେଖିକି ପୁରା ଟିକେ ଅଡ଼ ଲାଗିଲା, ଖରାପ ଲାଗିଲା। ମୁଁ ଖାଇପାରିବିନି କହିକି ରାଉତରାୟ ବାବୁଙ୍କୁ ଦେଇଦେଲି। ଆଉ ମୁଁ ବହୁତ କମ୍ ନେଲି, 4 ପିସ୍ ମାତ୍ର ଚିକେନ୍ 65ର, ଏ 65ର ମୁଁ ଖାଇଲି। ଆଉ ରାଉତରାୟ ବାବୁ ତ ଏବେ ଘଣ୍ଟେ ଖାଇବେ ସବୁ, ତାଙ୍କର ପୁରା ଧୀରେ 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 ଚୋବେଇକି ଖାଆନ୍ତି। ମୁଁ ଫଟାଫଟ ଖାଇଦେବି ଆଉ ଗେଫି ପକାଇବି ଆଉ ଜଲ୍ଦିକି ଉଠିକି ଯିବି। ଆଉ ଯେଉଁ ଟାଇଜନ୍ ଅଛି, ଟାଇଜନ୍କୁ ପୁରା ଭାତ ଦେବାର ଅଛି, ତାକୁ ଭାତ ଦେବି ଆଉ ମୁଁ ତାଙ୍କୁ ଟାକିବିନି।
ରାଉତରାୟ ବାବୁ ଆଉ ମୋର ବସିକି ମର୍ଣ୍ଣିଂରୁ ବି ଗୋଟେ ଘଣ୍ଟା ଗପସପ ହୁଏ। ସଣ୍ଡେ ମାନେ ତ ସଣ୍ଡେଟା ହେଇଯାଏ ପୁରା 7ଟା, 7:30, 8ଟା ଯାଏ ଗପୁ। ଆମର ଫ୍ୟୁଚର୍ ପ୍ଲାନିଂ ଚାଲେ, ତାମାନେ ରିଟାୟାର୍ଡ଼ ପରେ କ'ଣ କରିବୁ, ଛୁଆମାନେ ଜବ୍ରେ ଲାଗିଗଲା ପରେ କ'ଣ କରିବୁ, କେମିତି ରାନ୍ଧିବୁ, କମ୍ କେମିତି ଖାଇବୁ, କମ୍ ମାନେ ତାମାନେ କମ୍ କାମରେ ଆମେ ଖାଇବୁ, ମାନେ ବାହାରୁ ମାର୍କେଟରୁ ଆଣି ଆସିବୁ, ଖାଇବୁ, ଛୁଆମାନେ ଜବ୍ ଜାଗାରେ ରହିବେ ଆଉ ତାପରେ ଆମେ ତାଙ୍କୁ ଟେନସନ୍ ଦେବୁନି। ଏମିତି ପୁରା ନାନାଦି ସବୁ କଥା ମାନେ ଆମେ ଦୁଇ ଜଣ ହେଉଥାଉ। ଭଲ ଲାଗେ ସେ ଟାଇମ୍ଟା। ତା ଫ୍ୟୁଚର୍ରେ କ'ଣ ହେବ କିଛି ଜଣା ନାହିଁ, କିନ୍ତୁ ଆମେ ଆର୍ଲିୟର ସବୁ କଥା ଭାବି ଦେଉଛୁ, ଏମିତି କରିବୁ, ସେମିତି କରିବୁ ବୋଲି। ସେଇଥିରେ ଆମ ଟାଇମ୍ଟା କଟିଯାଏ। ଦିନ ସାରା ତ ତାଙ୍କ ପାଖରେ ଟାଇମ୍ ନଥାଏ ମୋ ସହିତ ଗପିବା ପାଇଁ। ମର୍ଣ୍ଣିଂ 6ଟାରୁ 7ଟା ଭିତରେ ଆମେ ନିଶ୍ଚୟ ଗପୁ ଗୋଟେ ଗୋଟେ। ରାଉତରାୟ ବାବୁ ତ ଚା ବନାନ୍ତି, ବେଟି ନେଇକି ବସି ପଡ଼ୁ ଆଉ ଆମର ହାନି ଲାଭ ଦୁଃଖ ସୁଖ ସେଇ ଟାଇମ୍ରେ ହିଁ ଆମେ ସବୁ ହେଇଯାଉ। ତ ସାଙ୍ଗମାନେ, ମୁଁ ଗୋଟେ ୟୁଟ୍ୟୁବର୍ ଭଉଣୀଙ୍କର ଫରମାଇଶ ପୂରଣ କରିବା ପାଇଁ ଗୋଟେ ପ୍ୟାକେଟ୍ ମଗେଇଛି। ଆଜି ଆସିବାର ଅଛି। ମୁଁ ତାକୁ ପୁରା କ୍ୟାମେରା ସାମ୍ନାରେ ଖୋଲିବି ଆଉ ଦେଖେଇବି କେମିତି ହେଇଛି ଚେନ୍ଟା। ମୁଁ ତ ତାକୁ ଫଟୋରେ ଦେଖିଥିଲି, ଭଲ ଲାଗୁଥିଲା, କିନ୍ତୁ ଫଟୋରେ ଖୋଲିଲା ପରେ ଟିକେ ଅନଲାଇନ୍ ଜିନିଷ ଗୁଡ଼ା କେମିତି ବାହାରେ ଜଣାପଡ଼େନି। ଚାଲନ୍ତୁ, ଆମର ଖାଇବା ହେଇଗଲା, ତାପରେ ପ୍ୟାକେଟ୍ଟା ଆସିଗଲା। ମୁଁ ଆପଣମାନଙ୍କୁ ପ୍ୟାକେଟ୍ଟା ଦେଖାଇ ଦେଉଛି, ଦେଖନ୍ତୁ। ଏଇଟା ମୁଁ ଏବେ ଆପଣମାନଙ୍କ ସାମ୍ନାରେ ପ୍ୟାକେଟ୍ଟା ଖୋଲିବି। ଏଇଟା ସୁନୀତି ମହାପାତ୍ର ବୋଲି ଗୋଟେ ଭଉଣୀ କହିଥିଲେ, ଲମ୍ବା ଚେନ୍ ପିନ୍ଧିବ ଦିଦି ଆଉ ଭଲ ଦେଖାଯିବ ବୋଲି। ଆକ୍ଚୁଆଲି ମୁଁ ଅନଲାଇନ୍ ମଗେଇ ଦେଇଛି, ଆଉ ଯାଇପାରିନି ସମ୍ବଲପୁର ମାର୍କେଟ ଯେ ଦେଖିକି ଆଣିବି। କେମିତି ହେଇଛି କମେଣ୍ଟସରେ ଲେଖିବେ ଭଉଣୀ। ଆଉ ଏଇଟା ହେଉଛି 870 ଟଙ୍କା, କିନ୍ତୁ ଟିକେ ଏଇଟା ଯେଉଁ ଆସିଛି ୟାର, ଏଇଟା ହେଉଛି ମୋ ଝିଅର ସାଙ୍ଗର ମା, ସେ ଅନଲାଇନ୍ ବିକ୍ରି କରନ୍ତି ଜିନିଷ, ଦେଇଥିଲେ ଷ୍ଟାଟସ୍ ମୁଁ ଦେଖିଥିଲି, ସେଇଥିରୁ ମୁଁ ମଗେଇ ଦେଇଛି ଗୋଟେ। ଭଲ ଲାଗୁଥିଲା ଲମ୍ବା ଚେନ୍ଟା, ତାର କାନର ବି ବହୁତ ସୁନ୍ଦର ହେଇଥିଲା। ଆଉ ଏବେ ଭଉଣୀ କହିଲ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କମେଣ୍ଟରେ କହିବେ। ମୋତେ ତ ଫଟୋଟା ଭଲ ଲାଗିଥିଲା, କିନ୍ତୁ ଖୋଲିଲା ପରେ ଦେଖନ୍ତୁ ଟିକେ ଡାଉନ୍ କଲର୍ ଅଛି, ଏତେ ଖାସ୍ ଲାଗୁନି। ଲମ୍ବା ବି ମୋ ଯେଉଁ ପିନ୍ଧିଛି ସୁନାର ତାଠୁ ଟିକେ କମ୍ ଅଛି, ଟିକେ ବାକି ଲମ୍ବା ଅଛି। ଆଉ ଏବେ ତ ସୁନାରେ ଚେନ୍ ତ ଲମ୍ବାଟା କିଣି ହେବନି, ଛୁଆମାନେ ପାଠ ପଢ଼ୁଛନ୍ତି ଆଉ ଘର କାମ ଚାଲିଛି, ବଜେଟ୍ କମ୍। ଆଉ ଯଦି ହେବ ଆର ବର୍ଷକୁ କିଣିବି। ଏ ବର୍ଷ ଛୁଆମାନଙ୍କର ପୁରା ବହୁତ ଖର୍ଚ୍ଚ ଚାଲିଛି, ବିଟେକ୍ ପାଠ, ପୁଅର ପାଠ, ତା ସାଙ୍ଗରେ ଘର କାମ, ତେଣୁ ଗୋଲ୍ଡର ମୁଁ କିଣିନି। ଆଉ ଗୋଟେ ବିନଟେକ୍ସର ଏଇଟା କାମ ଚଲେଇବା ପାଇଁ କିଣିଦେଇଛି। ଆଉ ସବୁବେଳେ ଏଇଟା ପିନ୍ଧିଲେ ତ ତା ରଙ୍ଗଟା ଫେଡ଼୍ ହେଇଯିବ, ତେଣୁ ମଝି ମଝିରେ ମୁଁ ଓକେଜନାଲି ପିନ୍ଧିଦେବି ଏଇ ଚେନ୍ଟା। ଆଉ ଚେନ୍ଟା କେମିତି ଲାଗିଲା କମେଣ୍ଟସରେ ଲେଖିବେ। ଆଉ ଏଇଠୁ ମୋର ଭିଡ଼ିଓଟା ମୁଁ ଟିକେ କାନର ଦେଖନ୍ତୁ, ଏଇଟା କାନର କେମିତି ଲାଗୁଛି, ଭଲ ଲାଗୁଛି ନା ନାଇଁ। ଆଉ ମୋ ଭିଡ଼ିଓଟା ଲମ୍ବା ହେଇଯିବ, ଏବେ ତ ହେଇଗଲାଣି 11 ମିନିଟ୍ର। ଆଉ ମୁଁ ପୁଣି ଆସିବି ମୋ ନେକ୍ସଟ ଭିଡ଼ିଓରେ। ଆଉ ସାଙ୍ଗମାନେ, ଟିକେ ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ସବସ୍କ୍ରାଇବର୍ ପାଇଁ ହିଁ ମୋର ଚ୍ୟାନେଲ୍ଟା ଚାଲିବ ଆଉ ଭିଉଅର୍ସ ପାଇଁ। ପ୍ଲିଜ୍ ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯେଉଁ ବେଲ୍ ବଟନ୍ ଅଛି ତାକୁ ଟିକେ କ୍ଲିକ୍ କରନ୍ତୁ, ଯେମିତି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ଭଲ ଲାଗୁଥିଲେ ବି ରଖିବି, କାରଣ ଆଉ ରିଟର୍ଣ୍ଣ କରିହେବନି। ସେଇଟା ସାଙ୍ଗର ମା ତ କ'ଣ ଖରାପ ଭାବିବେ, କ'ଣ ଭାବିବେ, ଆଉ ରଖିଦେବି। ଏଇଟା evening time. Good evening friends. ମୁଁ କହିଥିଲି ରାଉତରାୟ ବାବୁଙ୍କୁ କାମରେ ଲଗେଇବି ବୋଲି, ଦେଖନ୍ତୁ ସତରେ ଆଜି ତାଙ୍କୁ କାମରେ ଲଗେଇ ଦେଇଛି। ଆଉ ସେ ଆକ୍ଚୁଆଲି ବହୁତ ଏମିତି ହାର୍ଡ଼ କାମ କରନ୍ତିନି, କିନ୍ତୁ ଏଇ କାମ ନ କଲେ ଆମର ବହୁତ ଜିନିଷ ଗୁଡ଼ା ନଷ୍ଟ ହେଉଛି, ରହିଯାଉଛି ବହୁତ। ତମେ ଘର କାମ ହେଲା ମାନେ ଏତେ ଜିନିଷ ଆଉଛି, ସେଥିରୁ ବଚିଗଲା କେଉଁଠି ରହିଯାଉଛି, ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ା ରହିଯାଉଛି, ପୁଣି ତା ଉପରେ ଉପରେ ଆସୁଛି। ତ ଆଜି ମୁଁ ତାଙ୍କୁ କହିଲି ସବୁ ଜିନିଷ ଗୁଡ଼ା ତାମାନେ ସପାରେଟ୍ ସପାରେଟ୍ ରଖ, ଆଉ ଗୋଟେ ଆଲମିରାରେ ରଖିକି ଗୋଟେ ପେପରରେ ଲେଖିକି ରଖ, ମାନେ କେଉଁ ଜିନିଷ ଆମ ଘରେ ଅଛି ଆଉ ଦରକାର ପଡ଼ିଲେ କିଣା ହେବନି। ଆଉ ତାମାନେ ତ ପ୍ଲମ୍ବର ଏତେ ଲିଷ୍ଟ ଦେଇଦେଲା, ସେଥିରୁ ବହୁତ ଜିନିଷ ଭୁଲିଗଲା, ଆଉ ରିଟର୍ଣ୍ଣ ହେଉନି, ଘରେ ରହିଯାଉଛି। ଇଲେକ୍ଟ୍ରିସିଆନ୍ ଆସିଲା, ଲିଷ୍ଟ ଦେଇଦେଲା, ବହୁତ ଜିନିଷ ଆସିଲା, ଅଧା ହେଉଛି, ଅଧା ହେଉନି। କାର୍ପେଣ୍ଟର ଆସିଲା, ଏମିତି ହେଇକିରି ଗୋଟେ ପେଟିରେ ଖାଲି କଣ୍ଟା ଛୋଟରୁ ବଡ଼ରୁ 2 ଇଞ୍ଚରୁ 1 ଇଞ୍ଚରୁ ଏମିତି ହେଇକିରି ଗୋଟେ ପେଟି ପୁରା ଅଛି। ଆଲ୍ଟ୍ରା ଗୁଡ଼ା ଅଛି, କବ୍ଜା ଗୁଡ଼ା ଅଛି, ଇଲେକ୍ଟ୍ରିକ୍ ଜିନିଷ ଅଛି। ତାମାନେ ଗୋଟେ ହାର୍ଡ଼ୱେର୍ ଦୋକାନ ଭଳିଆ ଅଛି। ଏଇଟା ତ କମ୍ ଅଛି, ଆହୁରି ଉପରେ ପୁରା ଭର୍ତ୍ତି ହେଇକିରି ଅଛି। ତ ସବୁ ସେଟିଂ ହେବ ଆଜି। ଅଧା ଅଧି ସେଟିଂ କରିବି, ଆଉ ଅଧା ପୁଣି ଆଉ ଗୋଟେ ଦିନ କରିବି। ମୁଁ ପାରିବିନି ଏତେ ସବୁ କହିଲେ। ତ ଏଇଟା ସେଟିଂ ହେଇକିରି ଆଲମିରାରେ ରଖାହେବ, ଆଉ ଗୋଟେ ପେପରରେ ଲେଖା ହେଇକି ରଖାହେବ। ପୁରା କେମିତି ହଦରୁଛନ୍ତି ଦେଖନ୍ତୁ। ଗୋଟେ ଗୋଟେ କାମ କରିବା ପାଇଁ ବି ତାଙ୍କୁ ଘଣ୍ଟା ଘଣ୍ଟା ଲାଗିଯାଉଛି। ଭାବୁଛନ୍ତି କ'ଣ କେମିତି କରିବି, ଏଇଟା ବୋହି ପାରିବି ନା ନାହିଁ। ଆଉ ୟାରି ଭିତରେ ମୁଁ ଇଭିନିଂରେ ଏଇଟା ଭଜାଟା କରିଦେଉଛି, ରୁଟି ଆଉ ଭଜା, ଫୁଲକୋବି ଭଜା ରୁଟି ଆମର ହେବ ଆଜି ଇଭିନିଂରେ। ତ ଭଜାଟା ବି ବସେଇ ଦେଇଛି ସିମ୍ରେ। ଏଇଟା ଏମିତି ସଜେଇକି ରଖୁଛନ୍ତି। ବହୁତ ଜିନିଷ ବିଗିଡ଼ି ବାଗଡ଼ିକିରି ଆମର ପଡ଼ିଛି। ଆଉ ଗୋଟେ ଦିନ ଟାଇମ୍ ନେବ। ଷ୍ଟୋର୍ ରୁମ୍ରେ ଆହୁରି ବହୁତ ଭର୍ତ୍ତି ହେଇକିରି ଅଛି। ଏଇଟା ଗୋଟେ ମେଲା ଆର୍ମିଲାଟେ ଆମର ନାନୀଙ୍କର ଆସିଥିଲା, ବାହାରେ ପଡ଼ିଛି। ସେଇଟା ଲକ୍ କରିହେବ ବୋଲି ସେଇଥିରେ ସବୁ ରଖାହେଉଛି। ଆମର ଭୋଜିର ବାସନକୁସନ ବି ରଖା ହେଇନି, ସେଇଟା ବି କାଲି ପୁଟରୁକୁ କହିକି ଉପରକୁ ଚଢ଼େଇବି। ଜିନିଷର ବେଉତ ତାମାନେ ଯତ୍ନ କଲେ ଯାଇକି ସବୁ ଠିକ୍ସେ ରୁହେ, ଯତ୍ନ ନ କଲେ ଗଲା ବେକାର।